Hello, welcome to Odisha Brilliant Study channel. ପିଲାମାନେ, ଏହି ଭିଡ଼ିଓରେ ଆମେ ଆର୍ଟିକଲ୍, ଡେଫିନାଇଟ୍ ଆର୍ଟିକଲ୍ ଦର ୟୁଜେସ୍ କରିବା, ବୁଝିପାରିଲ ନାହିଁ? ତ ଏଇଟା ହେଉଛି ତୁମ ଇଂଲିଶ ଗ୍ରାମାର ଫୋର୍ଥ ସେସନ୍। ଅଲରେଡ଼ି ତାର ଥ୍ରୀ ସେସନ୍ ସରିଯାଇଛି, ଯାହାଦ୍ୱାରା ବହୁତ ଇମ୍ପୋର୍ଟାଣ୍ଟ ତୁମର ଚାପ୍ଟର, that means noun, ନାଉନ୍କୁ କେମିତି ଇଜିଲି ଆଇଡେଣ୍ଟିଫାଇ କରିବ, ଆଡ଼ଜେକ୍ଟିଭ୍, ଏସବୁ ଜିନିଷ ଅଲରେଡ଼ି ଦିଆହେଇଛି। ତେଣୁ ଏହାର ତୁମର ଏଇ ଯେଉଁ ସେସନ୍ ତୁମର କଣ୍ଟିନ୍ୟୁ କରୁଛି ଇଂଲିଶ ଗ୍ରାମାର ସେସନ୍, ତୁମେ ଏଇ କୋଶ୍ଚିନ୍ ଯେଉଁ ଡିସ୍କସନ୍ କରାଯାଉଛି, ତୁମେ ତାକୁ ନୋଟ୍ ବନେଇ ନେବ, ବୁଝିପାରିଲ ନା? ଏବଂ ତାକୁ ପ୍ରତିଦିନ କିମ୍ବା ପ୍ରତି 2 ଦିନ 3 ଦିନକୁ ତୁମ ରୁଟିନ୍ ଅନୁସାରେ ତାକୁ ରିଭିଜନ୍ କରିବ, ଯାହାଦ୍ୱାରା କି ତୁମର କନସେପ୍ଟ ବା ଫର୍ମୁଲା ଗୁଡ଼ିକ ମନେ ରହିବ ଆଉ ତୁମର ଇଂଲିଶ ପ୍ରତି ଯେଉଁ ଭୟ ବା ଡର ସେ ଜିନିଷ ରହିବନି। କନସେପ୍ଟ ସବୁ କ୍ଲିୟର ହେଇଯିବ ତୁମର। ପୁରା ଟୋଟାଲି ବେସିକ୍ରୁ ଆଡ଼ଭାନ୍ସ ଲେବୁଲ୍ରେ ହିଁ ତୁମର ଇଂଲିଶ ପଢ଼ା ହେବ, ବୁଝିହେଲା ନା ନାହିଁ? ଇଚ୍ ଆଣ୍ଡ ଏଭ୍ରି ପୋର୍ସନ୍ ବା ସେକ୍ସନ୍ର ତୁମର ଗ୍ରାମାର ଡିସ୍କସନ୍ କରାଯିବ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି ଡେଫିନାଇଟ୍ ଆର୍ଟିକଲ୍ସର ୟୁଜେସ୍ କ'ଣ ନା, ଫାଷ୍ଟ ହେଉଛି when singular noun, ଯେତେବେଳେ singular noun is meant to represent whole category କିମ୍ବା ଗୋଟେ କ୍ଲାସ୍, ଯେତେବେଳେ ହୋଲ୍ କ୍ୟାଟେଗୋରୀ ବା ଗୋଟେ କ୍ଲାସ୍କୁ ଆଇଡେଣ୍ଟିଫାଏ କରିବ, ସେଇ ସମୟରେ ତୁମର ଡେଫିନାଇଟ୍ ଆର୍ଟିକଲ୍ ଦର ୟୁଜେସ୍ ହେବ। ଦେଖ, ଦ ଡଗ୍, ଏଇ ଯେଉଁ ଡଗ୍ଟା ହେଉଛି ଗୋଟେ କୁକୁର ଜାତିକୁ ବୁଝେଇଲା ବା ଗୋଟେ କ୍ଲାସ୍କୁ ବୁଝେଇଲା ବା ଗୋଟେ କ୍ୟାଟେଗୋରୀକୁ ବୁଝେଇଲା, ତ ତା ପୂର୍ବରୁ ଦି ୟୁଜ୍ ହେଲା। ଦେଖ, the dog is a faithful animal, ବୁଝିପାରିଲ ନା ନାହିଁ? କିମ୍ବା ତୁମେ ଲେଖିପାରିବ dogs are faithful animals। ତ ଏଇଟା ଲେଖିଲେ ବି ଠିକ୍ ହେବ, ଏଇଟା ଲେଖିଲେ ବି ଠିକ୍ ହେବ। ତେଣୁ ଏଇଟା କ୍ଲାସ୍କୁ ବା ଗୋଟେ ଗ୍ରୁପ୍କୁ ବୁଝାଉଛି ବା ଗୋଟେ କ୍ୟାଟେଗୋରୀକୁ ବୁଝୁଛି, ତା ପୂର୍ବରୁ ଦ ବା ଡେଫିନାଇଟ୍ ଆର୍ଟିକଲ୍ ୟୁଜେସ୍ ହେଲା। ତାପରେ ସେକେଣ୍ଡ କ'ଣ ନା ୟୁଜେସ୍ ବିଫୋର୍ ସୁପରଲେଟିଭ୍ ଡିଗ୍ରୀ। ଦେଖ, ଗୋଟେ କଥା ମନେ ରଖ, ତୁମେ ନୋଟ୍ ବନେଇ ନେବ, ବୁଝିପାରିଲ ନା ନାହିଁ? ମୁଁ ପଢ଼ାଇବା ସହିତ ତୁମେ ଭିଡ଼ିଓ ଦେଖିବା ସହିତ ନୋଟ୍ ବନେଇ ଚାଲୁଥିବ, ବୁଝିପାରିଲ ନା ନାହିଁ? ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସ, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ ଏବଂ ନୋଟିଫିକେସନ୍ ଆଇକନ୍ର ଅଲ୍ ଉପରେ କ୍ଲିକ୍ କରିଦେବ, ଯାହାଦ୍ୱାରା କି ମୁଁ ଯେତେବେଳେ ନ୍ୟୁ ନ୍ୟୁ ଭିଡ଼ିଓ କିଛି ଅପଲୋଡ଼ କରିବି, ତାର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଓକେ, ତ ଚାଲ ଦେଖ, ସେ କହିଲା 2 ନମ୍ବର କ'ଣ ନା ୟୁଜେସ୍ ବିଫୋର୍ ସୁପରଲେଟିଭ୍। ଦେଖ, ସୁପରଲେଟିଭ୍ ଡିଗ୍ରୀ କାହାକୁ କୁହାଯାଏ? ଦେଖ, ଆମର ଆଡ଼ଜେକ୍ଟିଭ୍ର ତିନିଟା ଡିଗ୍ରୀ ଅଛି। କ'ଣ ଅଛି? ଗୋଟେ ହେଉଛି ପଜିଟିଭ୍ ଡିଗ୍ରୀ ଅଛି, ବୁଝିଗଲା କି? ତାପରେ ହେଉଛି କମ୍ପାରେଟିଭ୍ ଡିଗ୍ରୀ, ତାପରେ ଅଛି ସୁପରଲେଟିଭ୍ ଡିଗ୍ରୀ, ସୁପରଲେଟିଭ୍। ଓକେ, ତ ଆମେ ଜାଣିଛ ଯେମିତି ଲେଖା ହୁଏ ଗୁଡ୍, ଗୁଡ଼ କ'ଣ ନା ବେଟର, ବେଟର କ'ଣ ନା ବେଷ୍ଟ। ଦେଖ, ଏଇ ଯେଉଁ ବେଷ୍ଟ ହେଲା, ଇଏ କ'ଣ ନା ସୁପରଲେଟିଭ୍ ଡିଗ୍ରୀ। ଏଇ ଯେଉଁ ବେଷ୍ଟ ସୁପରଲେଟିଭ୍ ଡିଗ୍ରୀ କିମ୍ବା ତୁମର ହେଉଛି କ'ଣ ନା ବ୍ୟାଡ୍, ବ୍ୟାଡ଼ର କ'ଣ ନା ଓର୍ସ, ଓର୍ସର ହେଉଛି କମ୍ପାରେଟିଭ୍ ଡିଗ୍ରୀ, ଆଉ ହେଉଛି ଓର୍ଷ୍ଟ। ଏଇ ଯେଉଁ ରହିଲା ସୁପରଲେଟିଭ୍ ଡିଗ୍ରୀ, ଯେଉଁ ଓର୍ଷ୍ଟ ପୋଜିସନ୍ କିମ୍ବା ବେଷ୍ଟ ପୋଜିସନ୍ରେ, ଆ ପୂର୍ବରୁ କ'ଣ ଲାଗିବ ନା ଦର ୟୁଜେସ୍ ହେବ। ଯେମିତି ଗଲେ ଦେଖ, ହ୍ୟାଣ୍ଡସମ୍, ହ୍ୟାଣ୍ଡସମ୍ର ତୁମର ହ୍ୟାଣ୍ଡସମର ହ୍ୟାଣ୍ଡସମେଷ୍ଟ ତ ନୁହେଁ, ହ୍ୟାଣ୍ଡସମ୍ର more handsome, most handsome। The most ହ୍ୟାଣ୍ଡସମ୍ଟା କ'ଣ ନା ସୁପରଲେଟିଭ୍ ଡିଗ୍ରୀ। ଓକେ, ଯେଉଁ ତୁମର ଆଡ଼ଜେକ୍ଟିଭ୍ର ତୁମର ଇ ଆର୍ ବା EST, ସରି, ST ଯୋଗ ହେଇପାରିବନି, ସେଇ ଜାଗାରେ ତୁମର କ'ଣ ନା ମୋଷ୍ଟର ୟୁଜେସ୍ ହୁଏ ବା ମୋର। ତ କମ୍ପାରେଟିଭ୍ ଡିଗ୍ରୀ ପାଇଁ ମୋର ୟୁଜ୍ ହୁଏ ଆଉ ସୁପରଲେଟିଭ୍ ଡିଗ୍ରୀ ପାଇଁ ମୋଷ୍ଟ ୟୁଜ୍ ହୁଏ। ତ ଏଇଟା ହେଉଛି ମୋଷ୍ଟ ହ୍ୟାଣ୍ଡସମ୍, ତାହେଲେ ଇଏ ହେଲା ସୁପରଲେଟିଭ୍ ଡିଗ୍ରୀ, ତ ତା ପୂର୍ବରୁ ଦର ୟୁଜେସ୍ ହେଲା। ସେ କହିଲା, he is the most handsome boy in our college। ଆମ କଲେଜ ସେ ସବୁଠାରୁ ହ୍ୟାଣ୍ଡସମ୍ ବୟ ହେଲା, ତ ତା ପୂର୍ବରୁ ଦ ୟୁଜ୍ ହେଲା। ତାପରେ ହେଉଛି names of renowned building, gulf, river, ocean, sea। ଯଦି ତୁମର ଗୋଟେ ରିନାଉଣ୍ଡ ବା ମାନେ ଯେଉଁ ନାମୀ ଦାମୀ ଯଦି ବିଲ୍ଡିଂ ହେଇଥିବ, ବୁଝିପାରିଲ କି? ଗଲ୍ଫ ହେଇଥିବ, ବଡ଼ ଗଲ୍ଫ ହେଇଥିବ, ରିଭର ହେଇଥିବ କିମ୍ବା ଓସେନ୍ ହେଇଥିବ, ବଡ଼ ନଦୀ କିମ୍ବା ଓସେନ୍ ବା ସାଗର ବା ସମୁଦ୍ର ହେଇଥିବ, ତ ତା ପୂର୍ବରୁ ଦ ବା ଦିର ୟୁଜେସ୍ ଅଛି। ଦେଖ, ଯେମିତି ହେଲା ଗଙ୍ଗା, ଗଙ୍ଗା ହେଉଛି ଗୋଟେ ପବିତ୍ର ଗୋଟେ ନଦୀ ବା ଗୋଟେ ବଡ଼ ନଈ, ତ ତା ପୂର୍ବରୁ ଦ ୟୁଜ୍ ହେଲା। ତାପରେ ଦ ପର୍ସିଆନ୍ ଗଲ୍ଫ ହେଲା, ବୁଝିପାରିଲ ନା? ତା ପୂର୍ବରୁ ଦ ୟୁଜ୍ ହେଲା। The Taj Mahal, the Red Sea, the Yamuna, ବୁଝିପାରିଲ ନା ନାହିଁ? ଦେଖ, ମୁଁ ଖାଲି କେଉଁ କେଉଁ ଜାଗାରେ ଲାଗେ ମୁଁ ତାକୁ ଇନଫର୍ମ କରେ, ତୁମେ ସେଣ୍ଟେନ୍ସ ତ ଆରାମସେ ଇଏ କରିପାରିବ, ବୁଝିପାରିଲ ନା ନାହିଁ? ନହେଲେ ତୁମେ ଦେଖ, ଏଇ ଯେଉଁ ଗଙ୍ଗାରେ କେମିତି ହେଲା, the Ganga is the sacred river of Hindu religions, ମାନେ ହିନ୍ଦୁ ଧର୍ମର ହେଉଛି ପବିତ୍ର ନଦୀ କିଏ ନା ଗଙ୍ଗା, ବୁଝିପାରିଲ ନା ନାହିଁ? ଓକେ, ନେକ୍ସଟ ସେ କହିଲା ତ ଦର କିମ୍ବା ଡେଫିନେଟ୍ ଆର୍ଟିକଲ୍ କେଉଁ ଜାଗାରେ ୟୁଜ୍ ହୁଏ ନା before plural names of island। ଯଦି ଆଇଲ୍ୟାଣ୍ଡ ପ୍ଲୁରାଲ୍ ନେମ୍ସ ଦେବ ବା ଚେନ୍ ଅଫ୍ ମାଉଣ୍ଟେନ୍ସ ଥିବ ବା ପର୍ବତମାଳା ଯେଉଁଟା କୁହାଯାଏ, ଆଉ ହେଉଛି କ'ଣ ନା ପ୍ଲୁରାଲ୍ ନେମ୍ସ ଅଫ୍ କଣ୍ଟ୍ରି। ଆଉ ଯେତେକ କଣ୍ଟ୍ରି ବା ଦେଶ ରହିଲା, ତା ଦେହରେ ପ୍ଲୁରାଲ୍ ନେମ୍ସ ଥିବ, ତା ପୂର୍ବରୁ ଦ ବା ଦିର ୟୁଜେସ୍ ହୁଏ। ଯେମିତି ଦେଖ, ନେଦରଲ୍ୟାଣ୍ଡସ୍, ଦେଖ, ଏସ୍ ଲାଗିଲା ମାନେ ପ୍ଲୁରାଲ୍ ହେଲା, ତା ପୂର୍ବରୁ ଦ ହେଲା। ସେପରି ଫିଲିପିନ୍ସ, ତା ପୂର୍ବରୁ କ'ଣ ହେଲା ନା ଏସ୍ ଅଛି, ତା ପୂର୍ବରୁ ଦ ଲାଗିଲା। ହିମାଲୟନ୍ସ, ହିମାଲୟନ୍ସ କାହିଁକି ଦ ଲାଗିଲା? କାହିଁକିନା ଇଏ ହେଉଛି ଚେନ୍ ଅଫ୍ ମାଉଣ୍ଟେନ୍, ମାନେ ଇଏ ହେଉଛି ଗୋଟେ ପର୍ବତମାଳା, ତା ପୂର୍ବରୁ କ'ଣ ଲାଗିଲା ନା ଦ ୟୁଜ୍ ହେଲା। ଓକେ।
ସେହିପରି ଭାବରେ before the names of direction, direction ମାନେ ଦିଗ, ଯଦି ଦିଗ ଥିବ ତା ପୂର୍ବରୁ ଦ ଲାଗିବ, ଯେକୌଣସି ଦିଗ। ଦେଖ ଆମର east, the east, the west, the north, the south, ବୁଝିପାରିଲ କି? ଯେତିକି ତୁମ ଡିରେକ୍ସନ୍ ଅଛି ବା ଡାଇରେକ୍ସନ୍ ଅଛି ଯାହା ବି କୁହ, ତ ତା ପୂର୍ବରୁ ଡେଫିନେଟ୍ ଆର୍ଟିକଲ୍ ଦର ୟୁଜେସ୍ ହୁଏ। ଓକେ, ନେକ୍ସଟ ହେଉଛି 6 ନମ୍ବର ହେଉଛି କମ୍ବିନେସନ୍ ୱିଥ୍ ଆଡଜେକ୍ଟିଭ୍ ଆଉ ନାଉନ୍। ଯଦି ଆଡଜେକ୍ଟିଭ୍ ଆଉ ନାଉନ୍ ଯଦି କମ୍ବିନେସନ୍ରେ ଥିବ ତା ପୂର୍ବରୁ ଦ ୟୁଜ୍ ହେବ। ଦେଖ ଦ ଆରବିଆନ୍ ଗଲ୍ଫ, ଦେଖ ଗଲ୍ଫଟା ହେଲା ନାଉନ୍, ଆରବିଆନ୍ ହେଉଛି କ'ଣ ଆଡଜେକ୍ଟିଭ୍, ତା ପୂର୍ବରୁ ଦ ହେଲା। ସେହିପରି ଦ ନ୍ୟୁ ଫରେଷ୍ଟ, ବୁଝିପାରିଲ? ଫରେଷ୍ଟ ରହିଲା କ'ଣ ତୁମର ନା ଫରେଷ୍ଟ ହେଉଛି ତୁମର ନାଉନ୍, ନ୍ୟୁ ହେଉଛି କ'ଣ ନା ଆଡଜେକ୍ଟିଭ୍, ତା ପୂର୍ବରୁ ଦ ୟୁଜ୍ ହେଲା। ସେହିପରି ଭାବରେ ଦ ହାଇ ଷ୍ଟ୍ରିଟ୍, ବୁଝିପାରିଲ ନା ନାହିଁ? ଓକେ, ଦେଖ ଯେଉଁ ପିଲାମାନେ ଆଡଜେକ୍ଟିଭ୍ କ'ଣ ଜାଣିନ, ତ ଆଡଜେକ୍ଟିଭ୍ର ଅଲରେଡ଼ି ତୁମର ସେସନ୍ ଅଲରେଡ଼ି ହେଇଯାଇଛି, ତୁମେ ସେଇଟା ବି ଦେଖି ତୁମେ ଆଡଜେକ୍ଟିଭ୍ ବି କନସେପ୍ଟ କ୍ଲିୟର ହେଇଯିବ। ତ ଆଡଜେକ୍ଟିଭ୍ କେମିତି ଇଜିଲି ଆଇଡେଣ୍ଟିଫାଇ କରିବା କି ନାଉନ୍କୁ କେମିତି ଇଜିଲି ଆଇଡେଣ୍ଟିଫାଇ କରିବା, ଏସବୁ ଜିନିଷକୁ ତୁମେ ଯେଉଁ ରହିଲା ଭିଡ଼ିଓ ଗୁଡ଼ିକ ତୁମେ ଦେଖି ତା କନସେପ୍ଟ କ୍ଲିୟର ହେଇପାରିବ, ବୁଝିପାରିଲ ନା ନାହିଁ? ଓକେ, ନେକ୍ସଟ ଦେଖ 7 ନମ୍ବର ପଏଣ୍ଟରେ କ'ଣ ନା before the names consisting of noun of noun, ଯଦି ନାଉନ୍ ପ୍ଲସ୍ ନାଉନ୍ ଯଦି ଥିବ ବା ଅଫ୍ ଯଦି ନାଉନ୍ ଥିବ ତା ପୂର୍ବରୁ ଦର ୟୁଜେସ୍ ଅଛି। ଫର୍ ଏକ୍ଜାମ୍ପଲ୍ ଦେଖ ଦ କେପ୍, କେପ୍ ଗୋଟେ କ'ଣ ହେଲା ନାଉନ୍, ଅଫ୍ ରହିଲା ଗୁଡ୍ ହୋପ୍ ଗୋଟେ ନାଉନ୍ ରହିଲା। Okay, the noun of noun, ତା ପୂର୍ବରୁ ଦ ୟୁଜ୍ ହେଲା। ଦେଖ ବେ ବେଙ୍ଗଲ, ଏ ଦୁଇଟା ହେଉଛି ନାଉନ୍, କନେକ୍ସନ୍ ହେଲା ଦ, ତା ସରି ଅଫ୍, ତା ପୂର୍ବରୁ କ'ଣ ନା ଦ ୟୁଜ୍ ହେଲା। ଓକେ, ବା ଡେଫିନେଟ୍ ଆର୍ଟିକଲ୍ ୟୁଜ୍ ହେଲା। ସେହିପରି ଭାବରେ before the names of person, ଯଦି ଗୋଟେ ପର୍ସନର ଫ୍ୟାମିଲି କଥା କାଉଣ୍ଟ କରିବ ତ ତା ପୂର୍ବରୁ ଦ ହେବ। ଯେମିତି ଦ ବିର୍ଲାସ, ଦ ବିର୍ଲା ଫ୍ୟାମିଲି କଥା କୁହାହେଲା, ତା ପୂର୍ବରୁ ଦ ଲାଗିଲା। ଦ ଅମ୍ବାନୀ, ଦ ଅମ୍ବାନୀ ଫ୍ୟାମିଲି କଥା କୁହାହେଲା, ତା ପୂର୍ବରୁ ଦ ଲାଗିଲା, ବୁଝିହେଲା? Before renowned books, renowned books ବା ତୁମର ହୋଲି ବୁକ୍ସ ବୋଲି କୁହାଯାଏ ବା ପବିତ୍ର ଗ୍ରନ୍ଥ ଯଦି ଥିବ ତା ପୂର୍ବରୁ ଦ ବି ୟୁଜ୍ ହୁଏ। ଯେମିତି ହେଉଛି ଗୀତା, ଗୀତା ହେଉଛି ହିନ୍ଦୁ ଧର୍ମର ଗୋଟେ ପବିତ୍ର ଗ୍ରନ୍ଥ, ତା ପୂର୍ବରୁ ଦ ୟୁଜ୍ ହେଲା। କିମ୍ବା ରାମାୟଣ, ସେ ବି ଗୋଟେ ପବିତ୍ର ଗ୍ରନ୍ଥ, ତା ପୂର୍ବରୁ ଦ ୟୁଜ୍ ହେଲା। କିନ୍ତୁ କୁରାନ, ବୁଝିପାରିଲ ନାହିଁ, ତା ପୂର୍ବରୁ ବି ଦ ୟୁଜ୍ ହେଲା। ଓକେ, ନେକ୍ସଟ ସେ କହିଲା before the common nouns that are names of things unique of their kind, ଯେଉଁ ମାନେ ଯେଉଁ ଜିନିଷ ଗୁଡ଼ିକ ୟୁନିକ୍ ହେଇଥିବ, ମାନେ ତାର ଅଲ୍ଟରନେଟିଭ୍ ମାନେ ଅଲ୍ଟରନେଟିଭ୍ କିଛି ନଥିବ, ୟୁନିକ୍ ଥିବ, ତ ତା ପୂର୍ବରୁ ଦ ୟୁଜ୍ ହେବ। ଯେମିତି ହେଲା ସନ୍, ବୁଝିଲା କି, ତା ପୂର୍ବରୁ ଦ ହେଲା। ସ୍କାଏ, ତା ପୂର୍ବରୁ ଦ ହେଲା। ୱାର୍ଲଡ, ତା ପୂର୍ବରୁ ଦ ହେଲା। ଏଆର୍ଥ, ତା ପୂର୍ବରୁ ଦ ହେଲା। ସେପରି ଦ ମାର୍ସ, ଯେତେ ତୁମ ପ୍ଲାନେଟ୍ ଅଛି ବା ତୁମ ଗ୍ରହ ଅଛି ତା ପୂର୍ବରୁ ଦ ହେବ। ଦ ମୁନ୍ ହେବ, ଦ ମାର୍ସ ହେବ, ଦ ନେପଚୁନ୍ ହେବ, ଦ ୟୁରେନସ୍, ଯାହା ବି ଅଛି ସବୁ ଦ ଲାଗିବ। ଓକେ, ଆଚ୍ଛା ଯେଉଁ ପିଲାମାନେ ଏ ଚ୍ୟାନେଲକୁ ନୂଆ ଆସ, ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ନୋଟିଫିକେସନ୍ ଆଇକନ୍ରେ ଅଲ୍ ଉପରେ କ୍ଲିକ୍ କରିଦେବ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ତାର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ଓକେ, ଆଉ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଓକେ, ଆଉ କମେଣ୍ଟସ୍ ଦେବ, ଯଦି ତୁମ ଭିଡ଼ିଓଟିକୁ ଯଦି ଲାଇକ୍ ଲାଗୁଛି, ଠିକ୍ ଲାଗୁଛି, ତ ଭିଡ଼ିଓ ମାନେ କମେଣ୍ଟସ୍ ଦେବ। ଓକେ, ଦେନ୍ ଦେଖ ସେ କହିଲା ବିଫୋର୍ ଅଲ୍ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ, ଯେତିକି ବାଦ୍ୟଯନ୍ତ୍ର ଅଛି ତା ପୂର୍ବରୁ ଦ ୟୁଜ୍ ହେବ। ଯେମିତିକି ହାରମୋନିୟମ୍, ହାରମୋନିୟମ୍ ପୂର୍ବରୁ ଦ ହାରମୋନିୟମ୍, ବୁଝିଲେ? କେବଳ ଯଦି କୌଣସି ଜାଗା ଲେଖା ହେଇଥିବ ଯେ ଫାଇଣ୍ଡ ଦ ଏରର, ଖାଲି ହାରମୋନିୟମ୍ ଲେଖିଦେଇଥିବ, ବୁଝିଲା କି, ତା ପୂର୍ବରୁ ଦ ଛାଡ଼ି ଦେଇଥିବ, ତୁମେ ଦ ହାରମୋନିୟମ୍ ଲେଖିବ। The violin, the flute, the cymbal, cymbal ଜାଣିଥିବ ସମସ୍ତେ, ସିମ୍ବାଲ ମାନେ ଗିନି, ବୁଝିଲା କି, ତାକୁ କହନ୍ତି ସିମ୍ବାଲ, ଦ ସିମ୍ବାଲ, ବୁଝିପାରିଲ ନା ନାହିଁ? ଓକେ, 12 ନମ୍ବର ହେଉଛି ବିଫୋର୍ ଅଲ୍ ପଲିଟିକାଲ ପାର୍ଟି, ଯେତିକି ଆମର ପଲିଟିକାଲ ପାର୍ଟି ରହୁଛି ବା ରାଜନୈତିକ ଦଳ ରହୁଛି ତ ତା ପୂର୍ବରୁ ଦ ୟୁଜ୍ ହେଉଛି। ଯେମିତି ହେଲା ବିଜେପି, ବିଜେପି ଗୋଟେ ରାଜନୈତିକ ଦଳ, ତା ପୂର୍ବରୁ ଦ ୟୁଜ୍ ହେଲା। କଂଗ୍ରେସ, କଂଗ୍ରେସ ଗୋଟେ ରାଜନୈତିକ ଦଳ, ତା ପୂର୍ବରୁ ଦ ୟୁଜ୍ ହେଲା। ବିଜେଡ଼ି, ସେ ବି ଗୋଟେ ରାଜନୈତିକ ଦଳ, ତା ପୂର୍ବରୁ ଦ ୟୁଜ୍ ହେଲା। ଓକେ, ନେକ୍ସଟ କହିଲା ବିଫୋର ଅର୍ଡ଼ିନାଲ୍ସ, ଅର୍ଡ଼ିନାଲ୍ସ ଆଉ ଗୋଟେ ହେଉଛି କାର୍ଡ଼ିନାଲ୍ସ, ଅର୍ଡ଼ିନାଲ୍ସ ଆଉ ଗୋଟେ କାର୍ଡ଼ିନାଲ୍ସ। ଦେଖ କାର୍ଡ଼ିନାଲ୍ସ ମାନେ ଯେତେବେଳେ 1 2 3 4 ଏମିତି ଲେଖା ହେଇଥିବ ତାକୁ କୁହନ୍ତି କାର୍ଡ଼ିନାଲ। ଯଦି ଅର୍ଡ଼ିନାଲ କ'ଣ ନା ଯେତେବେଳେ ଲେଖା ହେଇଥିବ ଫାଷ୍ଟ କିମ୍ବା ସେକେଣ୍ଡ କିମ୍ବା ଥାର୍ଡ଼, ଏଇସବୁ ଜିନିଷ ଯେତେବେଳେ ରହିବ ତାକୁ କହନ୍ତି କ'ଣ ନା ଅର୍ଡ଼ିନାଲ, ବୁଝିହେଲା ନା? ଯେତିକି ଅର୍ଡ଼ିନାଲ ଆସିବ ତା ପୂର୍ବରୁ ଦ ବା ଦିର ୟୁଜେସ୍ ହେବ ବା ଡେଫିନେଟ୍ ଆର୍ଟିକଲ୍ସ ୟୁଜ୍ ହେବ। ଫର୍ ଏକ୍ଜାମ୍ପଲ୍ ଦେଖ, for the first time, first time, ଫାର୍ଷ୍ଟଟା କ'ଣ ହେଲା ନା ତୁମର ଅର୍ଡ଼ିନାଲ, ତା ପୂର୍ବରୁ ଦ ୟୁଜ୍ ହେଲା। For the first time I met him, ପ୍ରଥମ ଥର ପାଇଁ ମୁଁ ତାକୁ ଭେଟିଥିଲି, ବୁଝିପାରିଲ ନା ନାହିଁ? ତା 14 ନମ୍ବର, ବିଫୋର୍ the terms, ଯେ ଗୋଟେ ଟର୍ମସ୍ ରେଫର୍ କରିବ ଟୁ ନ୍ୟାସନାଲିଟି ଅର୍ କମ୍ୟୁନିଟି, ଯଦି ଗୋଟେ ନ୍ୟାସନାଲିଟି ବା ଗୋଟେ ଦେଶର ମାନେ ନାଗରିକମାନଙ୍କୁ ଯଦି ବୁଝାଯାଏ ତା ପୂର୍ବରୁ ଦ ବା ଡେଫିନେଟ୍ ଆର୍ଟିକଲରେ ୟୁଜେସ୍ ହୁଏ, ବୁଝିହେଲା ନା ନାହିଁ? ଫର୍ ଏକ୍ଜାମ୍ପଲ୍ ଦେଖ ଇଣ୍ଡିଆନ୍, ଇଣ୍ଡିଆନ୍ ମତଲବ କ'ଣ ନା ଇଣ୍ଡିଆର ଲୋକମାନଙ୍କୁ ବୁଝାଉଛି, ତ ଇଣ୍ଡିଆନ୍ସ, ବୁଝିପାରିଲ କି, ତା ପୂର୍ବରୁ ଦ ହେଲା। ଦ ଫ୍ରେଞ୍ଚ, ତା ପୂର୍ବରୁ ଫ୍ରେଞ୍ଚ ହେଲା, ତା ପୂର୍ବରୁ ଦ ୟୁଜ୍ ହେଲା। ଦ ଆମେରିକାନ୍, ତା ପୂର୍ବରୁ ଦ ୟୁଜ୍ ହେଲା। ଓକେ, ଦେନ୍ 15 ନମ୍ବର ଦେଖ, before a person being referred by his designation, ଯଦି ଡେଜିଗ୍ନେସନ୍ ବା ଗୋଟିଏ ଲୋକମାନେ ଯେଉଁ ପଦ ଅଧିକାର କରିଥାନ୍ତି ସେ ପଦ ଯଦି ଥିବ ତ ତା ପୂର୍ବରୁ ଦ ୟୁଜ୍ ହେବ।
ଯେମିତି ଦେଖ, ଚେୟାରମ୍ୟାନ୍। ଚେୟାରମ୍ୟାନ୍ ହେଉଛି ଜଣଙ୍କର ଡେଜିଗ୍ନେସନ୍, ବୁଝିଲା କି? ତା ପୂର୍ବରୁ ଦ ୟୁଜ୍ ହେଲା। ଦ ପ୍ରେସିଡେଣ୍ଟ, ସେ ହେଲା ଡେଜିଗ୍ନେସନ୍, ତା ପୂର୍ବରୁ ଦ ୟୁଜ୍ ହେଲା। ଦ ଡାଇରେକ୍ଟର, ତା ପୂର୍ବରୁ କ'ଣ ନା ଦ ୟୁଜ୍ ହେଲା। ବୁଝିହେଲା ନା ବୁଝିହେଲାନି? ତମେମାନେ ଗୋଟେ କାମ କରିବ, ଯେଉଁ ମୋ ଭିଡ଼ିଓ ଦେଖିବା ସହିତ ଗୋଟେ ନୋଟ୍ କରିନେବ, ଇଂଲିଶ ନୋଟ୍ କରିନେବ, ବୁଝିପାରିଲ କି? ଭିଡ଼ିଓ ଦେଖୁଥିବ, ସେପଟେ ନୋଟ୍ କାମ କମ୍ପ୍ଲିଟ୍ ମାନେ କରୁଥିବ, ବୁଝିପାରିଲ ନା ନାହିଁ? ଯାହାଦ୍ୱାରା କି କ'ଣ ନା ତୁମର ଭିଡ଼ିଓ ବି କମ୍ପ୍ଲିଟ୍ ହେଇଯିବ ଗୋଟେ କେସ୍, ସେକେଣ୍ଡ କେସ୍ ନୋଟ୍ ବି ପ୍ରିପେୟାର୍ଡ଼ ହେଇଯିବ, ବୁଝିହେଲା ନା ନାହିଁ? ତୁମକୁ ଲାଗୁଥିବ କି ଏଇ କୋଶ୍ଚିନ୍ ଫାଲତୁ, କେବେ ନୁହଁ। ଦେଖ, ତମେ ଯେତେ ବି ତମେ ମାନେ ଆଜି ପର୍ଯ୍ୟନ୍ତ ମୁଁ ଯେତିକି କୋଶ୍ଚିନ୍ ଫେସ୍ କରିଛି ମୋ ଲାଇଫ୍ରେ, ତ ମ୍ୟାକ୍ସିମମ୍ କୋଶ୍ଚିନ୍, ମ୍ୟାକ୍ସିମମ୍ ମତଲବ ମାନେ ଦୁଇଟା ତିନିଟା ନୁହଁ, ଯଦି 100ଟା କୋଶ୍ଚିନ୍ ପଡ଼ିବ, ତା ଦେହରୁ ପାଖାପାଖି 98%, ମାନେ 100ରୁ 98ଟା କୋଶ୍ଚିନ୍ ହେଉଛି କ'ଣ ନା ଏଥିରୁ ହିଁ ପଡ଼ୁଛି। ମାନେ ଏଥିରୁ ପଡ଼ୁଛି ମାନେ ଏଇ ଫର୍ମୁଲା ଭିତରେ ହିଁ ରହିବ, ଆଉ ଗୋଟିଏ କୋଶ୍ଚିନ୍ ବି ବାହାରକୁ ଆସିବ ନାହିଁ। କେବଳ ଏଇ 2%କୁ ଛାଡ଼ିଦେଲା ପରେ ଆଉ କେବେ ବି ଅଦର କୌଣସି ଆସିବ ନାହିଁ। ତୁମ ଏଇ କୋଶ୍ଚିନ୍ ଭିତରୁ ହିଁ ରହିବ, ଯେଉଁ ରହୁଛି, ଯେଉଁ ଆମର ଫର୍ମୁଲା ଯେଉଁ ରହିବ, 18ଟା କି 20ଟା ଫର୍ମୁଲା ରହିବ, ତା ଭିତରେ ରହିବ, ବୁଝିପାରିଲ ନା ନାହିଁ? ଓକେ, ତେଣୁ ନୋଟ୍ଟା ପ୍ରିପେୟାର, ମୂଳରୁ ହେୟ ଜ୍ଞାନ କରିବନି, ନୋଟ୍ଟା ପ୍ରିପେୟାର କରିନେବ। ଓକେ, ନେକ୍ସଟ ଦେଖ, ସେ କହିଲା ବିଫୋର୍ ଦ ଫ୍ରେଜେସ୍। କିଛି ଫ୍ରେଜେସ୍ ରହୁଛି, ଯେମିତିକି go to the cinema, go to the theatre ବା ଥିଏଟର। ତ ତା ପୂର୍ବରୁ କ'ଣ ହେବ ନା ତୁମର ଦ ଲାଗୁଛି। ଦେଖ, ସିନେମା ପୂର୍ବରୁ ଦ ଲାଗିଲା, ଥିଏଟର ପୂର୍ବରୁ ଦ ଲାଗିଲା। ସେ କହିଲା, "He went to the cinema yesterday." ସେ ଏଷ୍ଟରଡେରେ ସିନେମା ଯାଇଥିଲା, ବୁଝିପାରିଲ ନାହିଁ? ତ cinema, go to the cinema, go to the theatre, ବୁଝିପାରିଲ କି? ତ ସେଇ ଫ୍ରେଜ୍ କେସ୍ ଦ ୟୁଜ୍ ହେଲା, ବୁଝିପାରିଲ ନା ନାହିଁ? ତାପରେ କହିଲା before names of committee, club, foundation and trust. ଯଦି ଗୋଟେ କମିଟି ଥିବ କି ଗୋଟେ ଫାଉଣ୍ଡେସନ୍ ଥିବ କିମ୍ବା ଗୋଟେ ଟ୍ରଷ୍ଟ ଥିବ, ତ ତା ପୂର୍ବରୁ କ'ଣ ନା ଦର ୟୁଜେସ୍ ବା ଡେଫିନେଟ୍ ଆର୍ଟିକଲ୍ସ ହେବ। ଦେଖ, ଲାୟନ୍ କ୍ଲବ୍ ଗୋଟେ ହେଉଛି କ୍ଲବ୍, ତା ପୂର୍ବରୁ ଦ ୟୁଜ୍ ହେଲା। The United Nation, the United Nation ମାନେ ଜାତିସଂଘ, ସମସ୍ତେ ଜାଣିଥିବ, ତ ତା ପୂର୍ବରୁ ଦ ୟୁଜ୍ ହେଲା। ଯେମିତି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ତା ପୂର୍ବରୁ ବି ଦ ୟୁଜ୍ ହେଲା, ବୁଝିପାରିଲ ନା ନାହିଁ? ଓକେ, ଏ ଥିଲା ତୁମର ଆଜିର ସେସନ୍, ତୁମର ହେଉଛି ଆର୍ଟିକଲ୍, ଡେଫିନେଟ୍ ଆର୍ଟିକଲ୍ ଆଜିର ସେସନ୍ ଥିଲା, ବୁଝିପାରିଲ ନା? ତେବେ ଏମିତି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ କମେଣ୍ଟସ୍ କରିବ ଏବଂ ଲାଇକ୍ କରିବ। ଓକେ, ତ ମୋର ତୁମ ପାଇଁ ଗୋଟେ ହୋମୱାର୍କ, ମୋତେ କହିବ ଯେ ଯେଉଁ ତୁମର ଆଡ଼ଜେକ୍ଟିଭ୍ ଅଛି, ଆଡ଼ଜେକ୍ଟିଭ୍ ହେଉଛି ଗୋଟେ ହେଉଛି ଓଲ୍ଡର, ଆଉ ଗୋଟେ ହେଉଛି ଏଲ୍ଡର, ଏ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କ'ଣ ମୋତେ ଦର୍ଶେଇବ, ବୁଝିପାରିଲ କି? ତାହେଲେ ତୁମର ହୋମୱାର୍କ କ'ଣ ଥିଲା ଯେ ଏଲ୍ଡର ଆମର ଗୋଟେ ଲଗେଇକିରି ସେଣ୍ଟେନ୍ସ କହିବ, ଆଉ ଗୋଟେ ହେଉଛି ଓଲ୍ଡର, ଓଲ୍ଡର ଗୋଟେ ଲଗେଇକିରି ସେଣ୍ଟେନ୍ସ କହିବ, ବୁଝିପାରିଲ ନା ବୁଝିହେଲାନି? Okay, thank you for watching.